ଆଣ୍ଟାର୍କଟିକାର ରହସ୍ୟମୟୀ ରକ୍ତ ଝରଣା, ପାଣି ବଦଳରେ ଅନବରତ ବହୁଥାଏ ରକ୍ତ। ବରଫ ଗ୍ଲେସିୟରରୁ କାହିଁକି ବାହାରୁଛି ଲାଲ ରଙ୍ଗର ପାଣି? ଆସନ୍ତୁ ଜାଣିବା ଏହି ରହସ୍ୟ ପଛର କାରଣ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଶ୍ୱର ବିଚିତ୍ର ତଥା ଭୟଙ୍କର ଝରଣା ଏବେ ବି ରହସ୍ୟ ଘେରରେ। ଆଣ୍ଟାର୍କଟିକାର ଟେଲର ଗ୍ଲେସିୟରରୁ ବହୁଥିବା ରକ୍ତ ଝରଣା। କଳକଳ ନାଦରେ ପାହାଡ଼ ଉପରୁ ତଳକୁ ବୋହି ଆସୁଥିବା ଝରଣା ପାଣି ଖୁବ୍ ମନୋରମ ଲାଗୁଥିବା ବେଳେ ଏହି ଝରଣା କଥା ଶୁଣିଲେ ଛାତିରେ ଛନକା ପଶିଯାଏ। ରକ୍ତ ଝରଣାରେ ପାଣି ବଦଳରେ ରକ୍ତ ବହିଯାଏ। ଅନେକ ଗବେଷଣା ପରେ ବି ବିଚିତ୍ର ବିଶ୍ୱର ଏହି ରହସ୍ୟ ପ୍ରକୃତି କୋଳରେ ନିଜକୁ ଲୁଚାଇ ରଖିଛି। ଗବେଷକମାନଙ୍କର ଅନୁଧ୍ୟାନ ରକ୍ତ ଝରଣାର ରହସ୍ୟ ଉନ୍ମୋଚିତ କରିପାରେ ନାହିଁ। ତେବେ ବିଚିତ୍ର ବିଶ୍ୱର ବିଚିତ୍ର ତଥା ଭୟଙ୍କର ଝରଣା ଏବେ ବି ରହସ୍ୟ ଘେରରେ ରହିଛି। ଆଣ୍ଟାର୍କଟିକାର ଟେଲର ଗ୍ଲେସିୟରର ବହୁଥିବା ଏହି ରକ୍ତ ଝରଣା, କଳ କଳ ନାଦରେ ପାହାଡ଼ ଉପରୁ ତଳକୁ ବହି ଆସୁଥିବା ଝରଣାର ପାଣି ଖୁବ୍ ମନୋରମ ଲାଗୁଥିବା ବେଳେ ଏହି ଝରଣା କଥା ଶୁଣିଲେ ଛାତିରେ ସମସ୍ତଙ୍କର ଛନକା ପଶିଯାଏ। ରକ୍ତ ଝରଣାରେ ପାଣି ବଦଳରେ ରକ୍ତ ବୋହିଯାଏ। ଅନେକ ଗବେଷଣା ପରେ ବି ବିଚିତ୍ର ବିଶ୍ୱର ଏହି ରହସ୍ୟ ପ୍ରକୃତି କୋଳରେ ନିଜକୁ ଲୁଚାଇ। ଯଦି ଆପଣ ହିମବାହ ଉପରେ ଏକ ଲାଲ ଜଳପ୍ରପାତ ପ୍ରବାହିତ ହେଉଥିବାର ଦେଖନ୍ତି, ତେବେ ଆପଣମାନେ ପ୍ରଥମେ କ'ଣ ଭାବିବେ? ଆପଣ ହୁଏତ ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି କିମ୍ବା ଭାବି ବି ପାରନ୍ତି ଯେ ଏହା ରକ୍ତ ଜଳପ୍ରପାତ କି? ସମ୍ପ୍ରତି ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ବେଶ ଭାଇରାଲ ହେଉଛି, ଯେଉଁଥିରେ ଗ୍ଲେସିୟରରୁ ଲାଲ ରଙ୍ଗର ଧାର ବହୁଥିବାର ଦେଖିବାକୁ ମିଳୁଛି। ଏହି ଭିଡ଼ିଓକୁ ଦେଖି ଅନେକ ଲୋକ ଏହାକୁ ରକ୍ତର ଝରଣା ବୋଲି କହୁଛନ୍ତି। କିନ୍ତୁ ପ୍ରକୃତ ସତ୍ୟ ହେଉଛି ଏହା ରକ୍ତ ନୁହଁ, ବରଂ ଲାଲ ରଙ୍ଗର ପାଣି, ଯାହାକୁ ବ୍ଲଡ୍ ଫଲ୍ସ ବୋଲି କୁହାଯାଏ। ଏହି ଭିଡ଼ିଓ ଦେଖିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ଏବଂ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ ଏହି ରକ୍ତ ଜଳପ୍ରପାତ କେଉଁଠୁ ଆସୁଛି। ଏହା ଧଳ ବରଫ ଉପରେ ପ୍ରବାହିତ ରକ୍ତର ନଦୀ ପରି ଦେଖାଯାଉଛି ଏବଂ ଗ୍ଲେସିୟରଟି ରକ୍ତ ଜଳପ୍ରପାତ ପରି ପ୍ରବାହିତ ହେଉଥିବାର ଦେଖାଯାଉଛି। ଏହା ଯେଉଁଠାରୁ ଯାଏ ଲାଲ ରଙ୍ଗର ରକ୍ତ ପରି ଦେଖାଯାଏ। ଏହି ଲାଲ ରଙ୍ଗର ରହସ୍ୟ କ'ଣ? ପ୍ରକୃତରେ ବରଫ ଉପରେ ଦେଖାଯାଉଥିବା ଏହି ଲାଲ ରଙ୍ଗର ଲାଲ ପାଣି ବ୍ୟତୀତ ଆଉ କିଛି ବି ନୁହଁ, ଯେଉଁଥିପାଇଁ ଏହାକୁ ବ୍ଲଡ୍ ଫଲ୍ସ ମଧ୍ୟ କୁହାଯାଏ। ଆଣ୍ଟାର୍କଟିକାର 5 ମହଲା ଉଚ୍ଚ ଟେଲର ଗ୍ଲେସିୟରରେ ବ୍ଲଡ୍ ଫଲ୍ସ ପ୍ରବାହିତ ହୁଏ। ପ୍ରକୃତରେ ଟେଲର ଗ୍ଲେସିୟର ତଳେ ଏକ ହ୍ରଦ ରହିଛି। ହ୍ରଦଟି 20 ଲକ୍ଷ ବର୍ଷ ଧରି ପୃଷ୍ଠରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ରହିଛି। ଆଲୋକ ଏବଂ ଅମ୍ଳଜାନ ବିନା ହ୍ରଦର ପାଣି ସାଧାରଣ ଅପେକ୍ଷା ଅଧିକ ଲୁଣିଆ ଅଟେ। ଆଣ୍ଟାର୍କଟିକାର ତାପମାତ୍ରା ଶୂନ୍ୟ ତଳକୁ ମଧ୍ୟ ଏହାକୁ ଜମାଟ ବାନ୍ଧିବାକୁ ବାଧା ଦିଏ। ଯେତେବେଳେ ଲୁଣିଆ ପାଣି ହିମବାହର ଫାଟରୁ ବାହାରକୁ ଆସି ଅମ୍ଳଜାନ ସଂସ୍ପର୍ଶରେ ଆସେ, ଏଥିରେ ଥିବା ଲୁହା ଅକ୍ସିଡାଇଜ୍ଡ ହୁଏ। ଏହି ପ୍ରକ୍ରିୟା ଲୁହାକୁ କଳଙ୍କି ଲାଗିଲେ ଲାଲ ରଙ୍ଗରେ ପରିଣତ କରିବା ସହିତ ସମାନ ଅଟେ। ସେହିପରି ଧଳା ବରଫ ଉପରେ ପଡ଼ିଥିବା ପାଣି ଗାଢ଼ ଲାଲ ରଙ୍ଗର ଦେଖାଯାଏ। ଏହି କାରଣରୁ ଏହାକୁ ବ୍ଲଡ୍ ଫଲ୍ସ ବୋଲି କୁହାଯାଏ, ଯାହା ବୈଜ୍ଞାନିକ ଥମାସ ଗ୍ରିଫିଥ୍ ଟେଲର 1911 ମସିହାରେ ଆବିଷ୍କାର କରିଥିଲେ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟ କଥା ହେଉଛି ଏହି ଲାଲ ପାଣିକୁ ବ୍ଲଡ୍ ଫଲ୍ସ ମଧ୍ୟ କୁହାଯାଏ। ଏହି ପାଣି ଲୁହାରେ ଭରପୁର ଅଟେ। ଏହାର ଲାଲ ରଙ୍ଗ ବାୟୁ ସହିତ ଏହାର ସମ୍ପର୍କ ଯୋଗୁଁ ହୋଇଥାଏ। ତେଣୁ ଯଦି ଆପଣ କେବେ ବି ଏଭଳି କୌଣସି ଦୃଶ୍ୟ ଦେଖନ୍ତି, ତେବେ ଏହା ରକ୍ତ ବୋଲି ଜମା ବି ଭାବିକି ଭୁଲ କରନ୍ତୁ ନାହିଁ। ଏହା ଲାଲ ରଙ୍ଗର ପାଣି ଅଟେ। ଆଣ୍ଟାର୍କଟିକାରେ ଅନେକ ଛୋଟ ବଡ଼ ଗ୍ଲାସିୟର୍ସ ମାନ ରହିଛି, କିନ୍ତୁ ଏଭଳି ଏକ ଗ୍ଲାସିୟର ମଧ୍ୟ ରହିଛି ଯେଉଁଥିରୁ ରକ୍ତ ରଙ୍ଗର ଝରଣା ବାହାରିଥାଏ। ଆଧୁନିକତାର ସ୍ପର୍ଶ ବି ଏହି ରକ୍ତ ଝରଣାର ରହସ୍ୟକୁ ସ୍ପର୍ଶ କରିପାରେ ନାହିଁ। ଏହି ରହସ୍ୟମୟୀ ଗ୍ଲାସିୟରକୁ ଟେଲର ଗ୍ଲାସିୟର ବୋଲି ମଧ୍ୟ କୁହାଯାଏ। 1911 ମସିହାରେ ଆମେରିକାର ଜୀବବିଜ୍ଞାନୀ ଟେଲର ଏହି ଗ୍ଲେସିୟରର ଆବିଷ୍କାର କରିଥିଲେ। ତାଙ୍କର ନାମ ଅନୁସାରେ ଏହି ଝରଣାର ନାମକରଣ କରାଯାଇଥିଲା। ଏହା ଏକ ଆଣ୍ଟାର୍କଟିକ୍ ଗ୍ଲାସିୟର, ଯାହା 54 କିଲୋମିଟର ଯାଏ ଲମ୍ବିଛି। ରକ୍ତ ଝରଣାର ପାଣିର ରଙ୍ଗ ଲାଲ ହୋଇଥିବାରୁ ଏହି ଗ୍ଲାସିୟରକୁ ବ୍ଲଡ୍ ଫଲ୍ ମଧ୍ୟ କୁହାଯାଏ। 5 ମହଲା ଘର ଭଳି ଉଚ୍ଚତାରୁ ପଡ଼ୁଥିବା ଏହି ଝରଣା ପାଣି ଅଲଗା ହୋଇଥିଲେ ହେଁ ଏହାକୁ ଦେଖିବାକୁ ଲୋକମାନଙ୍କ ମନ ଭିତରେ ଉତ୍ସାହ ନଥାଏ। ଲୋକମାନେ ଭାବନ୍ତି ଯେ ଏଠାରେ ଶୈତାନର ଆତ୍ମାମାନେ ରୁହନ୍ତି ଆଉ ଏମାନେ ଲୋକମାନଙ୍କୁ ମାରିଦିଅନ୍ତି। ମଣିଷ ରକ୍ତରେ ଏହି ଝରଣା ଲାଲ ହୋଇଥାଏ ବୋଲି ଲୋକମାନଙ୍କର ଧାରଣା ରହିଛି। ତେବେ ଏ କଥାର ସତ୍ୟତା ଉପରେ କୌଣସି ମଧ୍ୟ ପ୍ରମାଣ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।